ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ନବୀନଙ୍କ ନୂଆ ଟିମ୍। ନବୀନ ପଟ୍ଟନାୟକ 25 ବର୍ଷ ରାଜନୀତି ଭିତରେ 22 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ। 2024ରେ ଯେଉଁ ନିର୍ବାଚନ ହେବ, ବିଧାନସଭା ଲୋକସଭା ନିର୍ବାଚନ, ତା ପୂର୍ବରୁ ବୋଧହୁଏ ନବୀନ ବାବୁ ଶେଷ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ଯେଉଁ ମନ୍ତ୍ରିମଣ୍ଡଳରେ ବହୁତ ଲୋକଙ୍କୁ ବାଦ ଦିଆଯାଇଛି ଏବଂ ନୂଆ ଲୋକଙ୍କୁ ନିଆଯାଇଛି। ଅନୁଭବୀ ଲୋକଙ୍କୁ ନିଆଯାଇ କିପରି ଭାବରେ ନବୀନଙ୍କର ଟିମ୍ ଗଠନ ହେବ ଏବଂ 2024 ନିର୍ବାଚନରେ କିପରି ବୈତରଣୀ ପାର ହେବେ, ସେ ଦିଗରେ ଉଦ୍ୟମ କରାଯାଇଥିବା ଜଣାପଡ଼ୁଛି। କାହିଁକି ନା ଗୁଡ଼େ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି ଏବଂ କିଛି ବରିଷ୍ଠଙ୍କୁ ମଧ୍ୟ ବାଦ ଦିଆଯାଇଛି। ଯେତେବେଳେ ବାଦ ଦିଆଯିବା କଥା ଆସିଛି, କିଛି ଅନୁଭବଙ୍କୁ ମଧ୍ୟ ନିଆଯାଇଛି। ଯେ ପ୍ରକାର କେନ୍ଦ୍ରାପଡ଼ା ଜିଲ୍ଲା ହେଉ କିମ୍ବା ଯାଜପୁର ଜିଲ୍ଲା ହେଉ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅନ୍ୟମାନଙ୍କୁ କେତେ ଉପର ତଳ କରି ସେମାନଙ୍କୁ ଗୁରୁଦାୟିତ୍ୱ ମଧ୍ୟ ଦିଆଯାଇଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁ ପଶ୍ଚିମ ଓଡ଼ିଶା ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି। କିନ୍ତୁ ଦୁଃଖଦାୟକ ଘଟଣା ହେଉଛି ଯେ ଖଣ୍ଡପଡ଼ା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନାହିଁ, ଯାହାକି ଅଧିକ ଚର୍ଚ୍ଚା ହେଉଛି। ନବୀନ ବାବୁ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ତାହା କିଛି ଅନୁଭବୀ ମାନଙ୍କୁ ନେଇଥିଲା ବେଳେ କିଛି ଅନୁଭବୀ ଲୋକଙ୍କୁ ମଧ୍ୟ, ନେତାଙ୍କୁ ବାଦ ଦିଆଯାଇଛି, ଯାହାକି ଏବେ ଚର୍ଚ୍ଚାର କାରଣ ହୋଇପଡ଼ିଛି। ନବୀନ ବାବୁ ଯେଉଁ 2024 ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବେ, ତାହା ଏ ଦିଗରୁ ଏବଂ ଏବେଠାରୁ ତାକୁ ଆକଳନ କରାଯାଉଛି ଏବଂ କିପରି ଭାବରେ ଦକ୍ଷିଣ ଅଞ୍ଚଳ ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଉପକୂଳବର୍ତ୍ତୀ ଅଞ୍ଚଳ ହେଉ, ଏ ସମସ୍ତଙ୍କୁ କିପରି ଭାବେ ସମାନ ଭାବରେ ବଣ୍ଟା କୁଣ୍ଟା ଯାଇପାରିବ, ସେ ଦିଗରେ ଏଇ ନୂଆ ଟିମ୍ଟିକୁ ଗଠନ କରିଛନ୍ତି। କିଛି ଦିନ ପୂର୍ବେ ଯେଉଁ ରାଜ୍ୟସଭା ନିର୍ବାଚନ ହୋଇଥିଲା, ସେଥିରେ ବଡ଼ ବଡ଼ ଲୋକମାନେ, ଅନୁଭବୀ ଲୋକ, ପ୍ରତିଷ୍ଠାତା ସଭ୍ୟଙ୍କୁ ମଧ୍ୟ ବାଦ ଦିଆଯାଇଥିଲା। ଯୁବକମାନଙ୍କୁ ଏବଂ ଅନ୍ୟ ପାୱାର କରିଡର ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ତା ଭିତରେ ରାଜ୍ୟସଭାକୁ ପଠାଯାଇଥିଲା। ନବୀନଙ୍କ ଚାକର ବୋଲି ନିଜକୁ ଚିତ୍ରଣ କରିଥିବା ନେତା ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି। ସେହି ସ୍ଥାନରେ ଅନ୍ୟ ନେତାଙ୍କୁ ମଞ୍ଚାସୀନ କରାଯିବ, ଯିଏକି ନବୀନଙ୍କ ଜିଲ୍ଲାର ନେତା। ତାଙ୍କ ଉପରେ ଅଧିକା ଗୁରୁତ୍ୱ ରଖାଯାଇଛି ଏବଂ ତାଙ୍କ ଉପରେ ଅଧିକ ବିଶ୍ୱାସ କରାଯାଇଛି ବୋଲି କୁହାଯାଉଛି। ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ନବୀନ ପଟ୍ଟନାୟକ, ତାହା ହେଉଛି 2024 ନିର୍ବାଚନ। ଦୁଇଟି କେନ୍ଦ୍ରୀୟ ଦଳ, ଦୁଇଟି ଜାତୀୟ ଦଳ ଏମାନଙ୍କ ବିରୁଦ୍ଧରେ ଲଢ଼େଇ କରିବେ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଭାରତୀୟ ଜାତୀୟ କଂଗ୍ରେସ ହୁଅନ୍ତୁ। ଇତିମଧ୍ୟରେ ରାଜ୍ୟରେ ପ୍ରଦେଶ କଂଗ୍ରେସର ନୂଆ ନେତା, ନୂଆ ମୁଖ୍ୟ ନିଯୁକ୍ତି ହୋଇଛନ୍ତି। ସେ ଆକ୍ରମଣାତ୍ମକ ଢଙ୍ଗରେ ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ଏବେ ନିର୍ବାଚନ ପ୍ରଚାର କରୁଛନ୍ତି, ଯାହାଫଳରେ କୁହାଯାଉଛି ଯେ ବ୍ରଜରାଜନଗରର ଉପନିର୍ବାଚନ ଯାହା ହେଇଥିଲା, ସେଥିରେ କଂଗ୍ରେସ 2 ନମ୍ବରକୁ ଉନ୍ନୀତ ହୋଇଥିଲା ବେଳେ ଭାରତୀୟ ଜନତା ପାର୍ଟି ତୃତୀୟ ନମ୍ବରକୁ ଖସି ଆସିଛି। ତେଣୁ ଇଏ ସମସ୍ତ ବିଷୟ ସେମାନଙ୍କର ଆନ୍ତରିକ ବ୍ୟବସ୍ଥା। କିନ୍ତୁ ଦେଖିବାକୁ ଗଲେ ଏବେ ଯେଉଁ ପ୍ରକାର ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ବାବୁ ନିଜ ମନ୍ତ୍ରିମଣ୍ଡଳର ନୂଆ ଟିମ୍କୁ ଗଠନ କରିଛନ୍ତି, ତାହା ହେଉଛି ବିଶେଷ ଚର୍ଚ୍ଚାର କାରଣ। କାରଣ 3 ମାସରୁ 4 ମାସ ଭିତରେ ନୂଆ ମନ୍ତ୍ରିମଣ୍ଡଳ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା, କିନ୍ତୁ ସେ ଦିଗରେ ନବୀନ ବାବୁ କୌଣସି ପ୍ରକାର ଆଗ୍ରହ ଦେଖାଇ ନଥିଲେ। ଏବେ ହଠାତ୍କୁ ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ନବୀନ ବାବୁ ନୂଆ ମନ୍ତ୍ରିମଣ୍ଡଳ ଗଠନ କଲେ। ଯେ ପ୍ରକାର ଭାବରେ ଆଶ୍ଚର୍ଯ୍ୟ ଦେବାରେ ନବୀନ ହେଉଛନ୍ତି ମାହିର। କାରଣ ବିଜୟ ମହାପାତ୍ରଙ୍କୁ ଦଳରୁ ଅନ୍ୟ ରାସ୍ତା ଦେଖେଇବା କିମ୍ବା ସମାନ ଯାତ୍ରାରେ ଯାଇ ଦିଲ୍ଲୀପ ରାୟଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦେବା, ଏ ପ୍ରକାର କେତେ ଆଶ୍ଚର୍ଯ୍ୟଜନକ ଖେଳ ନବୀନ ବାବୁ ଦେଖେଇଛନ୍ତି। ତେଣୁ କେତେବେଳେ କୌଣସି ସ୍ଥାନରେ କି ପ୍ରକାର ଭାବରେ ନବୀନ ବାବୁ ଆଶ୍ଚର୍ଯ୍ୟଜନକ ଖେଳ ଦେଖାଉଛନ୍ତି ଏବଂ ରାଜନୀତିକର ଜଣେ ଚତୁର ଖେଳାଳି ଭାବରେ କିପରି ଗୋଟି ଚାଳନା କରୁଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ଦେଖିବାକୁ ପଡ଼ିବ। କାହିଁକି ନା ରାଷ୍ଟ୍ରପତି ନିର୍ବାଚନ ଅଛି, ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସେଥିରେ ନବୀନ ବାବୁଙ୍କର ଗୋଟେ ବଡ଼ ଭୂମିକା ରହିବ। ଯେହେତୁ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସିଏ କିପରି ଭାବରେ ନିଜର ଗୋଟି ଚାଳନା କରିବେ ତାହା ସେ ନିଜେ ହିଁ ଜାଣନ୍ତି। ସେ ଜଣେ ଚତୁର ଖେଳାଳି, ଜାତୀୟ ସ୍ତରରେ ତାଙ୍କର ସୁନାମ ରହିଛି। ନବୀନ ବାବୁ ଜଣେ ଚତୁର ଖେଳାଳି, ସେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। କିନ୍ତୁ ଯେଉଁ ନୂଆ ଟିମ୍ ଗଠନ କରିଛନ୍ତି, ସେ ନୂଆ ଟିମ୍ ଭିତରେ କିପରି ଭାବରେ ଦଳକୁ ଉପଯୁକ୍ତ ଭାବରେ ଦିଗ ଦିଶା ଦେଉଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ଭୋଟ ଥିଲା, ସେ ଭୋଟର ପରିମାଣ କିପରି ଅପରିବର୍ତ୍ତିତ ରହିବ, ସେ ଦିଗରେ ସେ ସବୁବେଳେ ଯତ୍ନବାନ ହେଇକି ରହିଛନ୍ତି। କାରଣ ଯେଉଁ ସୁନାମ ରହିଛି ନବୀନ ବାବୁଙ୍କର, ଏ ଟିମ୍ ତାକୁ କିପରି ଭାବରେ ଆଗେଇ ନେଉଛି ତାକୁ ଦେଖିବାର ରହିଛି। କାରଣ ପ୍ରଶାନ୍ତ ନନ୍ଦଙ୍କ ଭଳିଆ ନେତାଙ୍କୁ ସିଧାସଳଖ ଭାବରେ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭାକୁ ପଠାଗଲା। ଏ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କେବଳ ନବୀନ ପଟ୍ଟନାୟକ ହିଁ କରିପାରିବେ। ଭାରତରେ ଯେତେ ଚତୁର ରାଜନୀତିଜ୍ଞ ରହିଛନ୍ତି, ତା ଭିତରେ ନବୀନ ବାବୁ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ କାର୍ଯ୍ୟ କରନ୍ତି, ସବୁବେଳେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ପକାନ୍ତି। ଯାହା ପହଞ୍ଚି ପାରେ ନାହିଁ, ଅପହଞ୍ଚ, ତାକୁ ସିଏ ଉପଯୁକ୍ତ ଭାବରେ ବ୍ୟବହାରରେ ଲଗେଇ ପାରନ୍ତି। ଦେଖାଯାଉ ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କିପରି ଭାବେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁମାନଙ୍କୁ ଅନୁଭବୀ ନେତାମାନଙ୍କୁ ଯାହାଙ୍କ ନାଁରେ ଅଭିଯୋଗ ରହିଥିଲା, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ି ଦେଇଛନ୍ତି, ନୂଆ ଲୋକଙ୍କୁ ନେଇଛନ୍ତି, ସେ କିପରି ଭାବରେ ଲୋକଙ୍କୁ ସାମ୍ନା କରୁଛନ୍ତି କିମ୍ବା ତାଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ହେଉଛି, ତାହା ଆଗାମୀ ଦିନରେ ଦେଖିବା କଥା। ଧନ୍ୟବାଦ, ନମସ୍କାର।